ଏଣ୍ଡୁରି ପିଠା, ହଳଦୀ ପତ୍ରର ମହମହ ବାସ୍ନା, ନୂଆ ଲୁଗା ସହ ଆସିଥାଏ ପ୍ରଥମାଷ୍ଟମୀ। ଓଡ଼ିଶାର ପର୍ବ, ଓଡ଼ିଶାର ବାସ୍ନା। ବାପା ମାଆଙ୍କ ପ୍ରଥମ ସନ୍ତାନକୁ ଏହି ପର୍ବରେ ନୂଆ ବସ୍ତ୍ର ପିନ୍ଧେଇ ଦିଆଯାଏ ଓ ଷଷ୍ଠୀ ମାତାଙ୍କୁ ପୂଜା କରାଯାଏ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଦୀର୍ଘ ଆୟୁ ତଥା ଉନ୍ନତି ପାଇଁ କାମନା କରାଯାଏ। ଘରର ବଡ଼ ସନ୍ତାନକୁ ଏହି ପର୍ବ ମାଧ୍ୟମରେ ଘରର ରେସ୍ପନ୍ସିବିଲିଟି ଦେବାର ଶିକ୍ଷା ଦିଆଯାଏ। ଯେମିତି ଗୋଟେ ରାଜ୍ୟର ମୁଖ୍ୟ କି ଦେଶର ମୁଖ୍ୟ ଜଣେ ହୁଅନ୍ତି, ସେମିତି ଘରର ପ୍ରଥମ ସନ୍ତାନ ପରବର୍ତ୍ତୀ ପିଢ଼ି ପାଇଁ ଘରର ମୁଖ୍ୟ ହୁଏ। ଏହି ପରମ୍ପରାକୁ ପର୍ବ ଆକାରରେ ପାଳନ କରି ପିଲାବେଳୁ ସେହି ବଡ଼ ସନ୍ତାନକୁ ଘରର ଦାୟିତ୍ୱ ତା ହାତରେ ଦିଆଯିବ ବୋଲି ସୂଚାଇ ଦିଆଯାଏ। ମାମୁଁ ଘର ଏହା ସମର୍ଥନ କରନ୍ତି ଓ ତା ପାଇଁ ନୂଆ ବସ୍ତ୍ର ପଠାଇଥାନ୍ତି। ତେଣୁ ଏହା କେବଳ ପର୍ବ ନୁହେଁ, ଆମର ସଂସ୍କୃତି, ଆମ ପରମ୍ପରାର ଏକ ଅଂଶ। ବଳଦେବଜୀଉ ଆମ ବଡ଼ ଠାକୁର ଯେ ଆଜି ସେ ବି ଆଜି ନୂଆ ବସ୍ତ୍ର ପରିଧାନ କରନ୍ତି। ବଳଦେବଜୀଉ ଶକ୍ତି ଓ ସୁରକ୍ଷାର ପ୍ରତୀକ। ଏଣ୍ଡୁରି ପିଠା ଉପରେ ହଳଦୀ ପତ୍ର ଗୁଡ଼ା ହେଇଥାଏ। ସେମିତି ବଳଦେବଜୀଉ ଯେମିତି ନିଜ କ୍ଷେତ୍ରକୁ ସୁରକ୍ଷାରେ ଘୋଡ଼ାଇ ରଖିଥାନ୍ତି, ହଳଦୀ ପତ୍ର ସେମିତି ପିଠା ଉପରେ ସୁରକ୍ଷାର କବଚ ଭାବେ ଘୋଡ଼େଇ ହେଇ ରହିଥାଏ। ଏହା ସେ ବଳଦେବଜୀଉଙ୍କର ସୁରକ୍ଷାର ପ୍ରତୀକ ଭାବେ ପୂଜା କରାଯାଏ। ଜୟ ବଳଦେବ।